ମାଓବାଦୀଙ୍କର ଅଡିଓ ଟେପ୍ ଜାରି। କୋରାପୁଟ ମାଲକାନଗିରି ବିଶାଖା ବଡ଼ ଡିଭିଜନ ସମ୍ପାଦକ ରାକେଶ ଅଡିଓ ଜାରି କରିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ସହିତ ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ସରକାର ଦମନ ଲୀଳା ଚଳାଇଛନ୍ତି ବୋଲି ଅଡିଓ ଟେପ୍ ଜାରି କରିଛନ୍ତି ରାକେଶ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିକାଶ ନାଁରେ ବିନାଶ ଜାରି ରହିଛି। ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପାଇଁ ରାସ୍ତା ନିର୍ମାଣ ସହିତ ମାଓବାଦୀଙ୍କୁ ଦମନ ପାଇଁ ମୋବାଇଲ ଟାୱାର ସ୍ଥାପନ କରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି ସରକାର ବୋଲି ଅଡିଓ ଟେପ୍ ଜାରି ହୋଇଛି। ମିଥ୍ୟା ଏନକାଉଣ୍ଟର କରି ମାଓବାଦୀଙ୍କୁ ଦମନ କରିବାକୁ ଏହା ଷଡ଼ଯନ୍ତ୍ର ବୋଲି ମାଓ ନେତା ରାକେଶ କହିଛନ୍ତି।
ଜନତା ଲଢ଼େଇ କରିବା ଯୋଗୁଁ ସରକାର ଓ ପୋଲିସ ବ୍ୟବସ୍ଥା ମିଳିତ ହୋଇ ଏହି ସଂସ୍କରଣ ଦେଉଛନ୍ତି। ସରକାର ଓ ପୋଲିସ ବ୍ୟବସ୍ଥା ପ୍ରେମରେ ଦେଇନାହିଁ। ବାଘ ସମୟରେ ଲଢ଼େଇ କରୁଥିବା ଜନତା ଉପରେ ଏବଂ ଜନତାଙ୍କୁ ନେତୃତ୍ୱ ଦେଇଥିବା ଆମର ପାର୍ଟି ଉପରେ ତୀବ୍ର ଦମନ ଚଲାଉଛି। ଅନ୍ୟପଟେ ଦେଖିଲେ ଆନ୍ଦୋଳନ କରୁଥିବା ଜନତାଙ୍କ ମୂଳପୋଛ କରିବା ପାଇଁ ଏହି ସଂସ୍କରଣ ଆଣିଛନ୍ତି।
ତ ଇଏ ଥିଲା ଅଡିଓ ଟେପ୍ ଯାହା ଜାରି କରାଯାଇଛି ମାଓବାଦୀଙ୍କ ତରଫରୁ। କୋରାପୁଟ ମାଲକାନଗିରି ବିଶାଖା ବଡ଼ ଡିଭିଜନ ସମ୍ପାଦକ ରାକେଶ ଏ ଅଡିଓ ଟେପ୍ ଜାରି କରିଛନ୍ତି ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସହିତ ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ସରକାର ସେଠାରେ ଦମନ ଲୀଳା ଚଳାଇଛନ୍ତି ବୋଲି ଅଡିଓ ଟେପ୍ ଜାରି କରି କହିଛନ୍ତି ରାକେଶ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିକାଶ ନାଁରେ ବିନାଶ ଜାରି ରହିଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପାଇଁ ରାସ୍ତା ନିର୍ମାଣ ସହିତ ମାଓବାଦୀଙ୍କୁ ଦମନ ପାଇଁ ମୋବାଇଲ ଟାୱାର ସ୍ଥାପନ କରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି ସରକାର ବୋଲି ଏ ଅଡିଓ ଟେପ୍ ଜାରି କରି ମାଓ ନେତା କହିଛନ୍ତି। ମିଥ୍ୟା ଏନକାଉଣ୍ଟର କରି ମାଓବାଦୀଙ୍କୁ ଦମନ କରିବାକୁ ଏହା ଷଡ଼ଯନ୍ତ୍ର ବୋଲି ମାଓ ନେତା ରାକେଶ ଅଭିଯୋଗ କରି କହିଛନ୍ତି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆଉ କ'ଣ ସବୁ କୁହାଯାଇଛି ବିସ୍ତୃତ ଭାବରେ ଅଡିଓ ଟେପ୍ରେ ଏବଂ କୋଉଠି ନା କୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବଂ କୋଉଠି ନା କୋଉଠି ମାଓଗଡ଼ ଯେତେବେଳେ ଭୁଷୁଡୁଛି, ଇଏ ଅଡିଓ ଟେପ୍କୁ ଆମେ କେମିତି ଦେଖିବା ଯେ ମାଓବାଦୀମାନେ ବାଉଳି ଚାଉଳି ହେଇ ଏମିତି ଅଡିଓ ଟେପ୍ ଜାରି କରିଛନ୍ତି ନା ପ୍ରକୃତରେ ଏଥିରେ ସରକାରକୁ ଆଉ ପୋଲିସକୁ ଗୋଟେ ଚେତାବନୀ ଦେବା ଉଦ୍ଦେଶ୍ୟରେ ଅଡିଓ ଟେପ୍ ଜାରି ହୋଇଛି?
ଦେଖନ୍ତୁ, ଯଦି ପୁରା ତଥ୍ୟକୁ ଦେଖିବା, ଯେତେବେଳେ ଲାଲଗଡ଼ ଭୁଷୁଡୁଛି, ସ୍ୱାଭିମାନ ଅଞ୍ଚଳ କୁହାଯାଉଥିଲା, ମାଓବାଦୀ ମାନେ ଜଳବନ୍ଦୀ ଯୋଉ ରହିଥିଲା ସେ ଅଞ୍ଚଳ, ସେଠି ସେମାନେ ସୁରକ୍ଷିତ ଭାବେ ରହୁଥିଲେ। ଯେତେବେଳେ ତାଙ୍କର ଗଡ଼ ଭୁଷୁଡୁଛି, ସେମାନେ ବାଉଳି ଚାଉଳି ହଉଛନ୍ତି। ସୁନନ୍ଦନ, ଆପଣ ଯେମିତି କହୁଥିଲେ, ସେଥିପାଇଁ ସେମାନେ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ପୋଲିସ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ। ଯେହେତୁ ଗୁରୁପ୍ରିୟା ସେତୁ ଭାବରେ ସେମାନଙ୍କ କହିବା କଥା, ସେଭଳି ବିକାଶ କିଛି ହେଇପାରିନି, ବିକାଶ ହେଇନି, କେବଳ ପୋଲିସ କ୍ୟାମ୍ପ ହେଇଛି ଏବଂ ପୋଲିସ କ୍ୟାମ୍ପ ହେଇ ସାଧାରଣ ଲୋକ ଅତ୍ୟାଚାର କରାଯାଉଛି, ଏଭଳି ଅଡିଓ ଟେପରେ ସେମାନେ କହିଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ଯଦି ଦେଖିବା, ଭିନ୍ନ ରହିଛି ବାସ୍ତବ ସ୍ଥିତି। ବାସ୍ତବ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, କିନ୍ତୁ ଯୋଉ ଗତିରେ ହବା କଥା ସେ ଗତିରେ ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରୁନାହିଁ, କାରଣ ସେଠି ଘଞ୍ଚ ଜଙ୍ଗଲ ରହିଛି। ଏବେ ବି ଅନେକ ପଞ୍ଚାୟତ ମାଓବାଦୀଙ୍କ କବ୍ଜାରେ ରହିଛି। ମାଓବାଦୀ ଦେଖିଥିବେ, ଶହୀଦ ସପ୍ତାହ ସମୟରେ ମାଓବାଦୀ ମାନେ ମେଳି କରିଥିଲେ। ନିଶ୍ଚିତ ଭାବରେ ମାଓବାଦୀଙ୍କର ଏବେ ମଧ୍ୟ ସେଠି ସ୍ଥିତି ରହିଛି, ଦବଦବା ରହିଛି। ତେଣୁ ପୋଲିସ ଯେତେବେଳେ ତାଙ୍କ ଗଡ଼ ଭିତରେ ଧସେଇ ପଶୁଛି ବା ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରୁଛି, ସେଥିପାଇଁ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ମାଓବାଦୀ ମାନେ। ଏଭଳି ଅଡିଓ ଟେପ୍ ଜାରି କରି ବାରମ୍ବାର ଲୋକଙ୍କୁ ସେମାନେ ନିଜ ଆଡକୁ ଆକୃଷ୍ଟ କରିବା ଏବଂ ପୋଲିସକୁ ବିରୋଧ କରିବା ପାଇଁ ସେମାନେ ଏଭଳି ଚାଲ ଖେଳୁଥିବା ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିତିରେ, ସ୍ୱାଭିମାନ ଅଞ୍ଚଳରେ ଧୀରେ ଧୀରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଗୋଟେ ପରେ ଗୋଟେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହଉଛି। ଏପରିକି ସ୍ୱାଭିମାନ ଅଞ୍ଚଳରେ ଆଉ ଏକ ଥାନା ମଧ୍ୟ ପୋଲିସ ପ୍ରତିଷ୍ଠା କରିବାରେ ସଫଳ ହୋଇଛି। ସୁନନ୍ଦନ।
ତବେ ଜିତେନ୍ଦ୍ର, ଏ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ପୋଲିସ ତରଫରୁ ବା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ୟାକୁ ନେଇ, ୟାକୁ ଆଧାର କରି କୌଣସି ସେମିତି ପ୍ରତିକ୍ରିୟା ଦିଆଗଲାଣି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଅଡିଓ ଟେପ୍ ବାବଦରେ ସେମିତି ମାଓବାଦୀ ମାନେ ଯୋଉ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ସାଧାରଣ ଲୋକଙ୍କ ଉନ୍ନତି ପାଇଁ ପୋଲିସ ସେଠି ଯାଇଛି ଏବଂ କିଭଳି ସେ ଅଞ୍ଚଳରେ ଡେଭଲପମେଣ୍ଟ ପହଞ୍ଚୁ ସେଥିପାଇଁ ପୋଲିସ ସୁରକ୍ଷା ଦଉଛି ଏବଂ ଯଦି ମାଓବାଦୀ ମାନେ ଡେଭଲପମେଣ୍ଟ କାର୍ଯ୍ୟକୁ ବିରୋଧ କରୁଛନ୍ତି ଏବଂ ତାଙ୍କର ଗଡ଼ ଭୁଷୁଡୁଛି ଯେତେବେଳେ, ସେଥିପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇ ଏଭଳି ଅଡିଓ ଟେପ୍ ବା ବିଭିନ୍ନ ସମୟରେ ସେମାନେ ପ୍ରଜାମେଳି କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଥିରେ ସେମାନେ ସଫଳ ହେବେ ନାହିଁ। ନିଶ୍ଚିତ ଭାବରେ ଆଉ ବହୁ କମ ଦିନ ଭିତରେ ସ୍ୱାଭିମାନ ଅଞ୍ଚଳରେ ଡେଭଲପମେଣ୍ଟ ପହଞ୍ଚିବ ଏବଂ ଲାଲ ଗଡ଼ ଯୋଉ କୁହାଯାଉଛି, ସବୁ ଲାଲ ଗଡ଼କୁ ପୁରା ସମାପ୍ତ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଭାବରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କ ତରଫରୁ ମାଓ ନେତା ରାକେଶ ଅଡିଓ ଟେପ୍ ଜାରି କରିଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳରେ ବିକାଶ ନାଁରେ ସରକାର ବିନାଶର ଲୀଳା ସେଠି ଚଳାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଅଡିଓ ଟେପ୍ରେ।